ଭୁବନେଶ୍ୱରରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ଅଘଟଣ। 5ଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ମିଳିଛି ସୂଚନା। କିଛି ସମୟ ପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ରହିଛି। ତେବେ 2ଟି ଲାଇନ୍ ବ୍ଲକ୍ ହୋଇଥିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରାୟ 10ଟି ଟ୍ରେନ୍ର ଯାତ୍ରା ମଧ୍ୟ ବିଳମ୍ବ ହେବା ନେଇ ସୂଚନା ଆସିଛି। ତେବେ ହୀରାଖଣ୍ଡ ଜନଶତାବ୍ଦୀ, ପୁରୀ ଦୁର୍ଗ ତପସ୍ୱିନୀ ଏକ୍ସପ୍ରେସ୍ ବିଳମ୍ବରେ ଚାଲୁଥିବା ବେଳେ ମଞ୍ଚେଶ୍ୱର ନିକଟରେ ଅଟକି ରହିଛି ରାଜଧାନୀ ଏକ୍ସପ୍ରେସ୍। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।